ପଚାରିଲେ ବାପା ଠିଆ ହେଇ। ହଁ? କହିପାରିବୁ? ହଁ। ଆରେ କହିପାରିବୁ? ପାରି ଜ ଭଣଜା ଭଗ୍ନୀ ଆଜି ଆସିଅଛି। ପାରି ମାନେ କଣ?
ବାରି ମାନେ ପାଣି।
ହଁ, ପାରି ମାନେ ଜଳ। ପାରି ଜ
ଓଡ଼ିଆରେ କହିବି।
ଜଳଜାତ
ପଦ୍ମ।
ଜଳଜାତ ପଦ୍ମ।
ପଦ୍ମ।
ପଦ୍ମଜାତ ରାଧାଙ୍କ ଭଣଜା।
ରାଧା।
ଓହୋ, କଣ କଣ କଣ?
ନାଟ ବନ୍ଦ କର, ତମ ଘରୁ ତମେ ସିଧି ଯିବ।
କଣ ହେଲା?
ନାଟ ବନ୍ଦ କର, ଏଠୁ ଆଜ ପଇସା ଧରିକି ତମେ କରିବାକୁ ଦରକାର ନାହିଁ।
କଣ ହେଲା ରେ?
କେତେ ଲୋକ ଡବା କଟୁନି ଲୋକ।
କଣ ଡବା କରୁଛନ୍ତି?
ହରି ଯୋଉ କହୁଛନ୍ତି କଥାରେ କାଙ୍ଗରା ଟାଙ୍ଗରା ଚଳିବ, ଏମାନଙ୍କୁ ନ ପାରିବ ଦଇବ।
କଣ ହେଲା?
ଚିନ୍ତା କର ଆଜ୍ଞା, ଗୋଟେ କଥାରେ ଗୋଟେ ମଣିଷଟେ ମଣିଷ ପିଲାଟେ ପାଇଥିଲେ କହିଲେ କିଏ ହେଲେ ହବ?
ହଁ।
ହଁ କରିବନି?
ହଁ।
ଗୋଟେ ପଦ୍ମ ଫୁଲରେ ରାଧା ଜନ୍ମ।
ହଁ। ଶୁଣିବୁ, ରାଧା କେମିତି ପଦ୍ମରୁ ଜନ୍ମ ହେଇଛନ୍ତି ସେ ବିଷୟ ଶୁଣିବୁ? ହଁ, କହିବି।
ତାପରେ ମୁଁ ପ୍ରଶ୍ନ କରିବି।
ରାଧା କେମିତି ପଦ୍ମରୁ ଜନ୍ମ ହେଲେ, ତାଙ୍କରି ନାମ କାହିଁକି ପଦ୍ମଜ ହେଲା?
ଏଇଟା ତୁ କହିବୁ, ତାପରେ ମୁଁ ତତେ ଆଉ ଥରେ ପଚାରିବି।
ରାଧା କେମିତି ପଦ୍ମରୁ ଜନ୍ମ ହେଇଥିଲେ?
ଦେହ ଖରାପ ହେଲାଣି, ତାହିଁରେ ତାହିଁରେ ଉଠଉଛି।
ବିଷୟଟା କୋଉଠୁ ଆରମ୍ଭ ହବ?
ନାଟ ଭାଙ୍ଗିଲା ପର୍ଯ୍ୟନ୍ତ ତୋର ମୋର କରିବା।
ବିଷୟଟା ଆରମ୍ଭ ହବ ରାମାୟଣରୁ, ସରିବ ଭାଗବତରେ।
ଭାଗବତରେ।
ମାନେ ତ୍ରେତା ଯୁଗରୁ ଆରମ୍ଭ ହବ, ଦ୍ୱାପର ଯୁଗରେ ସରିବ,
ସମାପ୍ତ ହବ।
ଆଗରେ
ରେ।
ରାଧାଙ୍କୁ କାହିଁକି ପଦ୍ମଜ ବୋଲି କୁହାଗଲା? କେମିତି ରାଧା ପଦ୍ମରୁ ଜନ୍ମ ହେଇଛନ୍ତି?
ଜନ୍ମଗ୍ରହଣ ହୋଇଛନ୍ତି।
ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମ୍ଭଙ୍କୁ। ଶୁଣ ଶ୍ରୁତି ପାଠେ ଦେଇ ହେ ରାମାୟଣ ଚରିତ, ରାମାୟଣ ଚରିତ, ଭାଗବତ ହେବ ସମାପତ ହେ ରାମାୟଣ ଚରିତ। ରାମାୟଣର ଆରମ୍ଭ ହେବ, ଭାଗବତରେ ସରିବ,
ସମାପ୍ତ ହେବ।
ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆସି ଅଯୋଧ୍ୟାରେ ରାଜା ହେଲେ।
ହଁ, ତାହେଲେ।
ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ, ଦିନେ ମନରେ ଭାବିଲେ ରାମଚନ୍ଦ୍ର,
ହଲଉଛୁ କି?
ମୋ ଅଯୋଧ୍ୟାବାସୀମାନେ କଣ କରୁଛନ୍ତି, କେମିତି ଦୁଃଖ ସୁଖରେ ଅଛନ୍ତି, ଆଜି ଟିକେ ଅନ୍ଧାରି ବିଜେ କରିବି।
ରାମଚନ୍ଦ୍ର କହୁଛନ୍ତି।
ଏକ ଦିନ ରାମ ନକରେ ଭାବିଲା, ଆଉ ନିଶିରେ ଯାଉଥିଲେ ରଜକ ସ୍ତ୍ରୀର ବଚନ ଶୁଣିଲ।
କଣ କଲେ?
ସୀତାଙ୍କୁ ମନେ ପଶିଲେ ସୌମିତ୍ରୀ ନେଇନ, ସୌମିତ୍ରୀ ନେଇନ, ସତୀ ଛାଡ଼ି ଆସିଲେ ସୌମିତ୍ରୀ ନେଇନ। ଆମେ ଖାଲି ଗୀତରେ ଗାଇଦେଲେ ହବନି, ବିଷୟଟା ଟିକେ ସରଳାର୍ଥରେ ବୁଝିବାକୁ ପଡ଼ିବ। ପ୍ରଭୁ ରାମଚନ୍ଦ୍ର ଅନ୍ଧାରି ବିଜେ କରୁଛନ୍ତି ଆଜ୍ଞା। କାଉରା ବିଆକୁ କାର କରିବାକୁ ଦେଖନ୍ତୁ ବିଷୟଟା କଣ ହବ।
କଣ ହେଇଛି?
ରାମଚନ୍ଦ୍ର ଅଯୋଧ୍ୟା ସାରା ବୁଲି ବୁଲି ଦେଖିଲେ।
ଦେଖୁଛନ୍ତି।
ସମସ୍ତେ ପ୍ରଜାମାନେ ଭାରି ଆନନ୍ଦରେ ଅଛନ୍ତି।
ଆନନ୍ଦରେ।
କାହିଁକି ଜାଣିଛ? ରାମ ରାଜା ହୋଇଛନ୍ତି ବୋଲି ଆନନ୍ଦର କଥା ସହିବ।
ମହାପ୍ରଭୁ ବଦଳ।
ହଁ, ଯେତେବେଳେ ଶୋଭା ସାରି ଯାଇ ପହଞ୍ଚିଗଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର ପହଞ୍ଚିଛନ୍ତି।
ମାୟା ଦେଖେ ଏଇଠୁ କଳିଟା ଗାତ ହବ।
କାଇଁ କେମିତି?
ଆଜ୍ଞା, ଧୋବା ଧୋବଣୀଙ୍କର କଳି ଚାଲିଛି।
ଚାଲିଛି।
ରାମଚନ୍ଦ୍ର ସେଠି ଅଟକି ଗଲେ। କହିଲେ, ଆରେ, ମୁଁ ଅଯୋଧ୍ୟା ସାରା ବୁଲିଲି, ସମସ୍ତଙ୍କର ଭାର୍ଯ୍ୟାଙ୍କର ରାଜା ରାଜା ହେଇଛନ୍ତି ବୋଲି ଏ ଧୋବା ଧୋବଣୀଙ୍କର କଳି କାହିଁକି ଚାଲିଛି?
କାହିଁ କଳ କରୁଛନ୍ତି?
ଏମାନଙ୍କର କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା?
ହଉ, ଟିକେ ଲୁଚି କରି ଶୁଣନ୍ତୁ। ଆଜ୍ଞା, ଧୋବା ଧୋବଣୀ କଳି ଚାଲିଛି, ରାମଚନ୍ଦ୍ର ଲୁଚି କରି ଶୁଣୁଛନ୍ତି। ବଡ଼ ସୁନ୍ଦର ବିଷୟ ଏଇଟା, ଲୋକ ଜାଣିବା ପାଇଁ ଟିକେ ଧୋବା ଧୋବଣୀ କଳିଟା ଟିକେ ଲଗେଇବେ। ମୁଁ ଟିକେ ଧୋବା ହେବି, ମୋର ଧୋବୁଣୀ ହବ ବାଇଆ। ବାଇଆ, ତୁ ମୋର ସ୍ତ୍ରୀ ହବୁ।
ହଁ, ତ ମୁଁ ତୋର ମାଇକି ନାହିଁ।
କଣ ହେଲା ରେ? ଏ ଏ, ଏରା ଏରା ଏରା।
ହେରା ହେରା।
ଏରା ଏରା।
ଆ ଆ ଆ, ମାଇ ପିଲା।
ସବୁଦିନ ହୁଅନ୍ତୁ ରେ, ସବୁବେଳେ ହୁଅନୁ। ଏଇଟା ଲୋକ ଜାଣିବା ପାଇଁ ଗୋଟେ 5 ମିନିଟ ପାଇଁ ମୋର ସ୍ତ୍ରୀ ଲୋକଟା ଧାରଣ।
ତମେ ଡାକିଲେ ସେ ଆଇବନି, ମାଇ ପିଲା ଡାକିଲେ ଆଇବେ।
ତୋ ରାତି ଅଧିଆ ମନକୁ ଡାକୁ, କିଏ ଯିବ?
ଆ ତୁ ଏରା ଆ, ଦେଖିଲ?
ମୋ ଶାଳୀ ଡାକିଲେ ଯିବ।
ଆଜ୍ଞା କଣ କହୁଥିଲେ ଟିକେ ଶୁଣିଦେ।
ତମର କଫି ବଗିଚାକୁ ମୁଁ ଯାଇନଥିଲି?
ହଁ, କଫି ବଗିଚାକୁ ଯାଇଥିଲୁ ଯେ ଆଜ୍ଞା କଣ କହୁଥିଲେ ଖାଲି ଟିକେ ଶୁଣିଦେ।
ମୋର ଖାଇକି ମତେ ଖୁଆଇକି ଦେଇକିରି କରିଦେଲୁ।
ବ, ବ, ବ,
ଏ।
ତୁ ଚୁପ ଦେଇଥିଲା ଆଜ୍ଞା।
ଶୁଣ, ଏବେ ଟିକେ ମୋର ସ୍ତ୍ରୀ ରୂପଟା ଧାରଣ କରିବୁ। ଏଇଟା ଲୋକ ଜାଣିବା ପାଇଁ ଗୋଟେ 5 ମିନିଟ ତୁ ଧୋବୁଣି ହବୁ।
ସବୁଦିନ?
ସବୁବେଳେ।
ସବୁଦିନ ମୁଁ ସମ୍ଭାଳି ପାରିବି? ତୁ କୋଉ ପିଲା, ମୁଁ କୋଉ ପିଲା?
ଯା, ବାଦ କରିକି ରହୁ, ଯା।
ଏ 5 ମିନିଟ ପାଇଁ ଏ ପୁରାଣା ଲୋକ ବୁଝିବା ପାଇଁ ମିଳି, ତମେ ମୋର ଅଣ୍ଡ୍ରା, ମୁଁ ତମର ମାଇକ।
ହଁ, ହେଲା, ମୁଁ ଟିକେ ଧୋବା ବଡ଼ ପଦବୀ ବଢୁଛି, ତୁ ଧୋବଣୀ ପାଠଟା କରିକିରି ଆ।
ତୁ ସିନା ଧୋବା ହେଇଯିବୁ, ନକ ତ ଜେଲରେ ଅଛି।
ରଜକା ଅଛି ଧାର ଆସ ଅଛି।
ପାଇଁ ପଡ଼ିବ। ଆସୁଛି ଭଉଣୀ।
ତୋରରେ ବାହାରେ ତୋରି ରଜ ନାରୀ, ତୋରରେ ବାହାରେ ତୋରି ରଜ ନାରୀ। ମନ୍ଦେ ମନ୍ଦେ ହସେ ଛନ୍ଦେ ତା ଭାବ ନାହିଁ ଜାଣିପାରି ରଜ ନାରୀ, ତୋରରେ ବାହାରେ ତୋରି ରଜ। ନିଜି ରହିବ କହିଲେ କି ହେବ? ଏ ଗୀତେ ଯୋଗୀ ରଜ ନାରୀ, ତୋରରେ ବାହାରେ ତୋରି। ଓଳିକି ହଉଛି ଅଣ୍ଡା। ଏଇ, ଆଉ ମତେ ତମେ ହେଇଠି ହେଇକିରି ଦିଆ କଥା, ମୋ ବୋପା ଘରୁ 3 ଦିନ କହିକିରି ଆଉ 4 ଦିନ 7 ଦିନ ରହିଲି, ମତେ କୁଣ୍ଢେଇକି ଧରିବା କଥା। ଆଉ ଠିଆ ନା ତମ ଆଇଲା।
ରେ ନାରୀ ଛାର, ଧୋଲା କହୁଛି ଭଉଣୀକି, ରେ ନାରୀ ଛାର, ଜଣାଗଲା ଏଥର, ଜାଣିଦେଲ ଏଥର। ତୁ କେତେ ଦିନ କହିକି ଯାଇଥିଲୁ ମତେ ରହୁ ବୋଲି ତୋ ବାପା ଘରେ?
3 ଦିନ କହିକି ଯାଇଥିଲି।
3 ଦିନ କହିକି ଯାଇଥିଲୁ?
ହଁ।
ଆଜିକି କେତେ ଦିନ ହେଲା?
ଇଏ ଆଉ 4ଟା ଦିନ ଅଧିକ ରହିଗଲି।
ଯା, ତୋ ବାପା ଘରେ ରହିଯା, ଆଉ ତୋତେ ମୁଁ ରଖିବିନି।
ଯୁଗ ଭଲ ନୁହେଁ।
ଏ,
ଯୁଗ ଭଲ ନୁହେଁ, ସାଥିରେ ଯାଅ।
ଆମେ ଅଣ୍ଡର ମାଗିନା ଯଦି ସବୁଦିନ ଏମିତି ହେଲେ ଲୋକେ ହସିବେ।
ଓଡ଼ିଆ ବୁଝିବନି।
ଏମିତି ହୁଅନ। ଏ ପ୍ରାଣ
ହେ ନମୋହର ଭାଷା, ହେ ନମୋହର।
ମୋ କଥା ତେରେ ତୁ ରଖିଲୁ, ତେରେ ମୋ ଘରୁ ତୋତେ ମୁଁ ରଖିବିନି।
କାହିଁକି କହୁଛ?
ଆଲୋ ଅସତୀ ହେଲୁ ପାପିନୀ, ଅସତୀ ହେଲୁ, ମନେ କିସ କାନ୍ଦିଲୁ, ମନେ କିସ କାନ୍ଦିଲୁ। ଯେବେ ତୁ ଗଲୁ ଭାବେ ନହିଲୁ, ଯେବେ ତୁ ଗଲୁ ଭାବେ ନହିଲୁ, ବାସି ଟେକା ହୋଇ ତୁ ରହି ଗଲୁ ରେ ନାରୀ ଛାର, ଜଣାଗଲା ଏଥର ଜାଣିଲି। ତୁ ଅସତୀ ହେଇଗଲୁ।
ସେ କେଳ ମନେ ରଖିକି ମାଟି ବୋଳି ସବୁ।
ଯା, ତୋତେ ମୁଁ ଘରେ ରଖିବିନି।
କଣ ଏମିତି କହୁଛ? ଲୋକେ ଶୁଣିଲେ କଣ ଭାବିବେ?
ତୋ ମୁଣ୍ଡରେ ଥୁମ୍ବିବେ।
ହଁ, ଆଙ୍କେ ଅଣ୍ଡା ମାଗିନା ଅଛନ୍ତି କାହାଣ୍ଡି ଜାଗାରେ, ଆଙ୍କେ ସବୁଦିନ ଆଗା ନାଗୁଛନ୍ତି। ଆମେ ଆଉ କିଏ ନାଗୁନୁ, ଆଙ୍କେ ଅଣ୍ଡା ମାଗିନା ସବୁଦିନ।
ତୁ ଆଉ ଏତେ କଥା ନା, ଚାଲ ମୋ ଘରୁ।
ଏମିତି ହୁଅ ନହେ, ଲୋକେ ଶୁଣିଲେ ତଳ ଥମ୍ପିଏ। ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ, ମତେ କର ହେ ଭୟ, ମୁଣ୍ଡ ମୋର ଗୋ ଭୟ। ପିତାଙ୍କ ଗୃହ ଗଲେ, ବାବୁଙ୍କ ଗୃହ ଗଲେ କି ଝିଅ ହୁଏ କି ନାଇଁ ଏ କଥା, ନାଥ ହେ ପ୍ରାଣ ଈଶ, ଘେନ ମୋହର ହାତ, ଘେନ ମୋହର।
ମଜା।
ମରିଗଲେ ଘଇତା ମୋଡ଼ରେ ଗିଆ।
ଗାଳି କରୁ।
ଏଇ ରାଣ୍ଡ ମୋ ଘଇତା ତମେ ମାରିଲା, ତମେ ଜାଣିନ ଯାତ୍ରା କେ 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 କେ।
ଆଲୋ ଗୃହାଲୋ ମୋର ପାପିନୀ ଲୋ, ଗୃହାଲୋ ମୋର, ଏବେ ହୁଅ ବାହାର, ଏବେ ହୁଅ ବାହାର। ତୋତେ କହ ଛାଡ଼ପତ୍ର ଦେବି, ଆଲୋ ଦେବି ଏଥର ଛାଡ଼ପତ୍ର, ଦେବି ଏଥର ଛାଡ଼ପତ୍ର, ତୁହେ କଳଙ୍କିନୀ ହେଲୁ ମୋ ପରରେ ନାରୀ ଛାର, ଜଣାଗଲା ଏଥର ଜାଣିଲି। ତୋତେ ଛାଡ଼ପତ୍ର ଦେବି, ଆଉ ମୋ ଘରେ ତୋତେ ମାରିବିନି। ଚାଲ ମୋ ଘରୁ, ଫେରେ ତୋ ବାପା ଘରକୁ ଯା।
ମୋ ଘଇତା ମତେ ପେଲିକି କାଢିଦେଲାଣି, ମତେ ରଖିବ କି? କହୁଛି ଘରେ ପଚାରିକି କହିବି।
ହଁ, ଯା, କାମ ଯାଉ ଯା, ମୁଁ ଆଉ ରଖିବିନି।
ହଁ, ମୁଁ ଦାସୀ ହେଇଯାଉଛି।
ଛାଡ଼ପତ୍ର ଦେବି।
କାହାକୁ?
ତୋତେ।
ହଇରେ ଗୋଡ଼ରେ ଗିଆ ମାରିଲା ହବା।
ଗାଳି କରୁଛୁ?
ମୁଁ କିଛି କହୁନି ହେଲେ ତୁ ବେଶୀ କହୁଛୁ ନା କି?
ହଁ।
ତୁ ମାରିବ ଇଏ, ତୁ ଉଠି ପାରୁନୁ। ମୋ ଘଇତା ବାଙ୍ଗରା ହଉ କି ଟାଙ୍ଗରା ହଉ କି କଣା ହଉ କି କେମ୍ପା ହଉ କି କୁଜା ହଉ, ଯାହା ହଉଛି ହଉ, ମୋ ମାଇକିନା ଲୋକ ହାତ ଧରି ବିବାହ ହେଇଛି ହେଲେ ମୁଁ ସମ୍ଭାଳିକି ରହୁଛି। ମୋ ଘଇତା କଣ କଣ କହୁ କହୁଛି, ମୁଁ ସେମିତି ରହୁଛି।
ହଁ।
ମତେ କଣ ଓଜନ ହଉଛି ନା କଷ୍ଟ ହଉଛି?
ଯା, ତୋତେ ମୁଁ ରଖିବିନି।
ଏମିତି ହୁଅନ, ମତେ ଛାଡ଼ିଦବ?
ଛାଡ଼ପତ୍ର ଦେବି।
ଛାଡ଼ପତ୍ର କେମିତି ଜାଣିଛୁ?
ତୁ ଜାଣିଛୁ?
ମୁଁ କିଛି କହୁନି ହେଲେ ଭାଗୁର ବଳା କହୁଛୁ ନା କି?
ହଁ।
ଆଁ?
ତୁ ଜାଣିଛୁ?
ହଁ, ନ ଜାଣିକି ଖାଲି ଖାଲିରେ ଶଗଡ଼ରେ ବଗିରି ବୋହୁ ହେଇକି ତମ ଘରକୁ ପଳେଇ ଆଉଛୁ।
ଆଉ କେମିତି ଛାଡ଼?
ହଁ, ପାଞ୍ଚ ଖଣ୍ଡ ଗାଁର ପାଞ୍ଚ ଭଦ୍ର ଆସିବେ, ସଭା କରି ତୋ ମନ୍ତ୍ରଣାରେ ବସିବେ।
ଆଜ୍ଞା।
ପାଞ୍ଚ ଭଦ୍ର ଦେଖିବେ।
କଣ?
ମୋ ବୋପାରୁ ଯେତିକି ଯାକ ଧନ ସମ୍ପତ୍ତି ଆଣିଛି, ଖଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ସବୁ ଯାକ ବାରିଆଡୁ ଝିକି ଝିକି ଦାଣ୍ଡକୁ କାଢୁ। ପାଞ୍ଚ ଭଦ୍ର ଦେଖିବି, ମୁଁ ତେଲ ହଳଦୀ ଲଗେଇକିରି ଶଗଡ଼ ଉପରେ ବସିବି, ତୁ ଶଗଡ଼ ତଳେ ବସିବୁ। ମୋ ମୁଣ୍ଡରେ 21 ଜୋଡ଼ା ପାଣି ଉତରା ହବ, ମୋ ଗୋଡ଼ ଧୁଆ ଧୁଇ ପାଣି ଗାଧେଇଲେ ନା ତୁ ମାସେ ଛାଡ଼ି। ସେ ସମୟରେ ମତେ ମୁତ ଲାଗିଲେ ଶଗଡ଼ ତଳେ ବସିବୁ, ଉଠି ପାରୁନୁ, ଗରମ ଲାଗୁଛି।
ସେ ଯୁଗ ପଳେଇଲାଣି।
କୋଉ ଯୁଗ ପଳେଇବ?
ଆଉ ସେ ଯୁଗ ନାହିଁ, ଏବେ କାଗଜ କଲମରେ ହେଇଯାଉଛି।
ଏବେ କଳି, ଏବେ ସେକେଣ୍ଡ ହ୍ୟାଣ୍ଡରେ ମତେ କିଏ ନବ? ତମେ କାଗଜ ପତ୍ରରେ ଲେଖିବା କଥା କହୁଛ।
ତୋତେ ଛାଡ଼ପତ୍ର ଦେବି।
ପାଞ୍ଚଟା ପିଲା କାଢିଲାବେଳୁ ଶର୍ଭା ଯାଉଥିଲା ପାଞ୍ଚ।
ତୋତେ ମୁଁ ରଖିବି।
ଏବେ 6 ନମ୍ବରରେ ଆହୁରି ଗୋଟେ ପେଟରେ ଅଛି, ମତେ ସେକେଣ୍ଡ ହ୍ୟାଣ୍ଡରେ କିଏ ରଖିବ?
କିଏ ରଖୁଛି ହବ, ମୁଁ ରଖିବି।
ଏମିତି ହୁଅନ, ଆମେ ସହଜରେ ମାନବ ଜାତି, ମଣିଷ ଜାତି, ଟିକେ ପୁରାଣକୁ ଚିନ୍ତା କର।
ଆଜ୍ଞା, ଏଇଟା ଧୋବୁଣି ପଦେ କହିଦେଲା।
ଭଗବାନ ଭଳିଆ ଲୋକ କଣ କରୁଛନ୍ତି?
ରାମଚନ୍ଦ୍ର ଲୁଚି କରି ଶୁଣୁଛନ୍ତି।
ଏ ପଦୁରାରେ ତ ନିଶା ଛଡ଼େଇଦେବି।
ଧୋବୁଣି ପଦେ କହିଦେଲା। କଣ କହିଲା ଧୋବୁଣି?
ଏ ପଦୁରାରେ ତ ନିଶା ଛଡ଼େଇଦେବି।
ହଁ, ଦେଖିଆ।
ଜାଣିଛ, ରାମ ନୃପତି ନାଥ ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପନତ ନାତି,
ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି,
ଲଙ୍କାରେ ରଖିଲା 14 ମାସ ହେ ପ୍ରାଣ ଈଶ,
ଘେନ ମୋହର ଘାସ, ଘେନ ମୋହର ଘାସ।
କି
ଏଇଟା ଧୋବୁଣି ପଦେ କହିଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୀତଟାର ଏ ପଦଟା ହଉଛି ମେନ୍ ପଏଣ୍ଟ। ରାମଚନ୍ଦ୍ର ଶୁଣୁଛନ୍ତି, ଧୋବୁଣି କହୁଛି।
ପଏଣ୍ଟ କି?
କଣ?
ହଁ କି? ମୋ ବୋପାରୁ ତମେ 3 ଦିନ କହିକିରି ଆଉ 4 ଦିନ ଅଧିକ ରହିବ, ମୁଁ ଅସତୀ ହେଇଗଲି ତମେ କହୁଛ। ଯେତେବେଳେ ସୀତାକୁ ରାବଣ ଚୋରେଇ ଧରିଗଲା, ଇଏ ଗୋଟେ ପରପୁରୁଷ, ସିଏ ଗୋଟେ ପରନାରୀ।
ଆଚ୍ଛା ଆଚ୍ଛା। ହଁ ହଁ
ସୀତାକୁ ରାବଣ ଗୋଟେ ଦିନ ନାହିଁ, 2 ଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, 6 ମାସ ନାହିଁ, ବର୍ଷ ନାହିଁ, ଦୀର୍ଘ 14 ମାସ କାଳ ଅସୁର ମେଳିରେ ଲଙ୍କାରେ ରଖିଲା ରାବଣ।
ରଖିଲା।
ରାମଚନ୍ଦ୍ର ଯୁଦ୍ଧ କରିକିରି ରାବଣକୁ ବିନାଶ କରି ତା ମାଇକିନାକୁ ତାକୁ ଆଣିଲେ ନା ସୀତାକୁ ଅସତୀ କରି ଛାଡ଼ିଦେଲେ? ସୀତା ଅସତୀ ହେଲାନି, ମୁଁ ଅସତୀ ହେଇଗଲି।
ଆଜ୍ଞା, କେତେ ବଡ କଥାଟି କହିଦେଲା ଭଉଣୀ। ସୀତାକୁ ରାବଣ ନେଇ 14 ମାସ ରଖିଲା, ସେ ତ ଅସତୀ ହେଲେନି, ମୋ ବାପା ଘରକୁ ଯାଇକି ମୁଁ ଅସତୀ ହେଇଗଲି। ଆଉ କଣ ଅନ୍ଧାରି ଟିକେ କରିବେ ରାମଚନ୍ଦ୍ର? ମୁଣ୍ଡଟା କିଣିକିରି ବୁଲେଇଲା, ସାଙ୍ଗେ ସାଙ୍ଗେ ଘରକୁ ଫେରୁଛନ୍ତି ରାମଚନ୍ଦ୍ର। ଆଜ୍ଞା, ଏ କଥାଟାରୁ ଆପଣମାନେ ମୋର ବାପା ଭାଇମାନଙ୍କୁ ବିନମ୍ର ନିବେଦନ, ପର କଥାରେ କେବେ ଭାସିଯିବେନି। ଯାହା ଦେଖି ନାହିଁ ଦୁଇ ନୟନେ, ପରତର ବିନା ବଚନେ। ପର କଥାରେ ଶୁଣି କେବେ ସ୍ତ୍ରୀ ଉପରେ ଯଦି ସନ୍ଦେହ କରିଦେଲେ ଘର ଭାଙ୍ଗିଗଲା।
ଏଥର ଧପୁନ ରୋଲଟା କାଢିଦେବା, ଅର୍ଜୁନ ରୋଗକୁ ନେଇକି ସେ ଭିତରେ ମାରିଦେବା।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, କାଉ ଲାଗିବାକୁ କାଳ ପଡ଼ିବାକୁ କିନ୍ତୁ କଥାଟା ହବ। ଏକେଲା ରହିଛନ୍ତି କିଏ ସୀତା ଘରେ, ରାମଚନ୍ଦ୍ର ଯାଇଛନ୍ତି ଅନ୍ଧାରି ବିଜେ କରିବାକୁ, ଲୁଚୁ ଲୁଚୁ ଶୁଣି ଶୁଣି ଆସୁଛନ୍ତି। ଏ ଧୋବୁଣୀର କଥା ଶୁଣି ରାମଚନ୍ଦ୍ରଙ୍କର ମୁଣ୍ଡ କିମିରି ବୁଲଉଛି। ଭାବୁଛନ୍ତି ମନରେ, ସୀତା ପ୍ରକୃତରେ ଅସତୀ। ମୁଁ ରାଜା ବୋଲି ସିନା ମୋ ମୁଖରେ କେହି କହିପାରୁନାହାନ୍ତି, କିନ୍ତୁ ସମସ୍ତେ ଏମିତି ସନ୍ଦେହ କରୁଥିବେ ନା, ଆଉ ସୀତାକୁ ରଖିଲେ ହବନି। ଏହା ଭାବି ଭାବି ଆସୁଛନ୍ତି। ଆସିବା ସମୟରେ ହଉଛି କଣ, କାହୁଲା ଦିଆକୁ କାଳ ପଡ଼ିବାକୁ ଏ ମନ୍ଥରା ବୁଢୀ କୁଆଡୁ ଥିଲା ହଲି ହଲି ପଳାଇଲା। ଆଇଲେ ମନ୍ଥରା। ଦେଖି ଦେଖି କୁଆଡ଼େ କୁଆଡ଼େ ବାଜିବ।
ତତେ ତ ରାବଣଟା ଛଡ଼େଇକିରି ନେଇଥିଲା, ସେଇଟା ତିନିଟାର ନକୁଡ଼ା ମେଟ ଟିକେ କମ, ସେ ବୁଢ଼େଇ ପଡ଼ିଆକୁ ଦେଖିଲୁ ବାଣ୍ଡି ନାଟ ମାଟି ଢାଡ଼ି ଢାଡ଼ି ଢାଡ଼ି।
ଆଜ୍ଞା, ମନ୍ଥରା ସୀତାଙ୍କୁ କହୁଛନ୍ତି, କି ଗୋ ଜାନକୀ, ତୋତେ ଯୋଉ ରାବଣଟା ଚୋରେଇ ନେଇଥିଲା ସେଟା କେମିତି ଗଲା ବାବା, ଆମକୁ କହିଦଉନା, ଆମେ ଟିକେ ଜାଣନ୍ତୁ।
ମୁଁ ଦେଖିନି।
ସୀତା କହିଲେ, ମା, ମୁଁ 14 ମାସ ସିନା ଲଙ୍କାରେ ରହିଲି, କିନ୍ତୁ ତା ମୁହଁକୁ ମୋ ମୁହଁ ଗୋଟେ ଦିନ।
ଏବେ ମଧ୍ୟ ଚାହିଁନ?
ନାଇଁ।
ତତେ ଏତିକି ଡାକ ଦିନି ନେଇକିରି ରଖିଲା, ଗୋଟେ ଦିନ ହେଲେ ଜାଣ ଦେଖିଲୁନୁ ପିଣ୍ଡିଆ ହେଲେ।
ସୀତା କହିଲେ, ମା, ମତେ ରଥରେ ବସେଇ ନେଲା ସମୟରେ ମୁଁ କାନ୍ଦି କାନ୍ଦି ଜଳକୁ ଚାହୁଁଥିଲି। ସମୁଦ୍ର ଉପରେ ମତେ ଯୋଉ ରଥରେ ଉଡ଼େଇ ଉଡ଼େଇ ନେବା ସମୟରେ ମୁଁ ସମୁଦ୍ର ପାଣିକି ଚାହୁଁଥିଲି କାନ୍ଦି କାନ୍ଦି। ଏ ଯୋଉ ରାବଣର ଛାଇଟା ପଡ଼ିଥିଲା, ତା ଛାଇଟାକୁ ସିନା ଦିନେ ଦେଖିଛି ସେଇଦିନ, କିନ୍ତୁ ଆଉ କେବେ ତା ମୁହଁକୁ ମୁଁ ଦେଖି ନାହିଁ।
ଦେଖି ନାହିଁ।
ତୁ ତ ବଡ଼ ଚଲାକିଆ ପିଲାଟା, ତା ଛାଇଟାକୁ ଦେଖିଛୁ ବୋଲି ତୁ ତ ନିଶ୍ଚୟ ଜାଣିଥିବୁ। ମୋ ଖଡ଼ିଟା ନେ, ସେ ବଡ଼ଗିଆ କପଡ଼ାର ରୂପଟାକୁ ଟିକେ ଆଙ୍କି ଦେ, ସେ ରୂପଟାରେ ହେଲେ ମୁଁ ଟିକେ ମୁତୁରେଇ ଧରି ନହେଲେ।
ଆଜ୍ଞା, ଖଡ଼ି ନେଇଦେଲେ ମନ୍ଥରା। କହିଲେ, ହଉ, ଛାଇଟାକୁ ଦେଖିଛ ପରା, ସେ ରାବଣର କାହିଁ ରୂପଟା ଟିକେ ଖଡ଼ିରେ ଟିକେ ଦେଖିଦିଅନ୍ତି, ଆମେ ଟିକେ ଜାଣିବୁ କେମିତି ଆସେ ଲୋକଟା। ଆଜ୍ଞା, ଖଡ଼ିଟି ଧରି ସୀତା କଣ କଲେ? ରାବଣର ଚିତ୍ରଟି ଆଙ୍କିଲେ। ଆଜ୍ଞା, ଯେତେବେଳେ ରୂପଟି ଆଙ୍କି ଦେଇଛନ୍ତି, ଏ ସଖୀମାନେ ଦେଖିଲେ, ମନ୍ଥରା ଦେଖିଲା, ଏମିତି କାହିଁକି ରାବଣଟା କହିଲେ, ଦେଖିଲେ ଦେଖିଲେ, କେତେ ଦେଖିବେ, ରାତି ଅଧ ହେଇଗଲାଣି। ଭାବିଲେ ରାମ କୁଆଡ଼େ ଯାଇଛନ୍ତି, ପଳେଇ ଆସିବେ, ଆମେ କାହିଁ କୋଉଠି ରହିବା?
କୁଆଡ଼େ ଗଲା?
ଚାଲ, ଆମେ ସବୁ ଯିଏ ଯାହା ଘରକୁ ପଳେଇବା।
ଦେଖ ଓଇଲୋ ଏ ବୋଲୁ।
ଏବେ ଯିଏ ଯୁଆଡ଼େ ସବୁ ଚାଲି ଯାଇଛନ୍ତି, ଏକଲା ବସିଛନ୍ତି ସୀତା। ଆଜ୍ଞା, କାଉରା ବେଗକୁ କାଳା କରିବାକୁ ସୀତା 5 ମାସ ଗର୍ଭାଧାନ, ସେ ରାବଣର ଚିତ୍ର ଉପରେ ନିଦ ଆସିଲା, ଶୋଇ ପଡ଼ିଲେ। ରାବଣର ଚିତ୍ର ଉପରେ ଶୋଇଛନ୍ତି ସୀତା। ତେଣେ ରାମଚନ୍ଦ୍ର ଧୁବୁଡ଼ିର କଥା ଶୁଣି ମୁଣ୍ଡ ଘୁରିକିରି ବୁଲୁକି ଆସିଲେ, ପାଖକୁ ଦେଖିଲେ, ଆରେ,
ତାକୁ ତ ଗୋଟେ ମୁଁ ହଉନଥିବ।
ରାବଣର ଚିତ୍ର ଉପରେ କଣ ଶୋଇଛନ୍ତି? ମନରେ ଆଉ କିଏ ସନ୍ଦେହ ନ କରିବାରେ ଭାବିଲେ ପ୍ରକୃତ ସୀତା ସତୀ। ରାବଣର ଆର କେତେ ସମ୍ପର୍କ ନାହିଁ ଯେ
ତୁ ରାବଣ ସେତିକି ଭଲ ପାଉନୁ ଆଁ?
ସେ ମଲା ପରେ ମଧ୍ୟ ତାକୁ ଭୁଲି ପାରୁନି।
ଭୁଲି ପାଉନୁ।
ତାର ରୂପଡ଼ିଆ କେମିତି ସା ଉପରେ ଶୋଇଛି।
ତାପରେ ଶୋଇଛୁ।
ଛି, ଆଉ ସୀତାଙ୍କୁ ରଖିଲେ ହବନି।
ତୋତେ ଆଉ ରଖିବିନି।
ଡାକିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ।
ୟେସ୍ ବସୁ।
ଇତି କହୁଥିଲେ, ୟେସ୍ ବସୁ। ଯଥାଜ୍ଞା ମହାପ୍ରଭୁ। ଇତି
ଯଥାଜ୍ଞା ମହାପ୍ରଭୁ।
ସୀତାକୁ ନେଇ ବନବାସରେ ଛାଡ଼ି ଆସିବ। ଗୋଟିଏ ପତ୍ରଟି ଲେଖିଦେଲେ।
ଲେଖିଦେଲେ।
ପତ୍ରଟିରେ କଣ ଲେଖିଲେ ରାମଚନ୍ଦ୍ର?
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ।
ସୀତାଙ୍କୁ ଯେତେବେଳେ ବନବାସରେ ଛାଡ଼ିଦେଲେ, ସୀତାଙ୍କର ଅବସ୍ଥା କଣ ଗଲାବେଳେ?
କେଁ କେଁ ହଉଛି ସେଇଟା?
ଆଜ୍ଞା, ଗଲାବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭାଧାନ, ଆହେ 5 ମାସ ଗର୍ଭାଧାନ, 10 ମାସ ଦିନି ବାଲ୍ମୀକି ଆଶ୍ରମେ, 10 ମାସ ଦିନି ବାଲ୍ମୀକି ଆଶ୍ରମେ।
ଜନ୍ମିଲେ ନନ୍ଦନ ହେ, ଏଣୁ ଶୁଣ ଭଲେ, ଏଣୁ ଶୁଣ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ।
ଏଣୁ ଶୁଣ। ମଣିମା, ସୀତାଙ୍କୁ 5 ମାସ ଗର୍ଭାଧାନରେ ବନବାସରେ ଛାଡ଼ିଦେଲେ। ସୀତା ବୁଲି ବୁଲି ଯାଇ ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ। 10 ମାସ ପୂର୍ଣ୍ଣ ହେଲା, ଗୋଟିଏ ପୁଅ ଜନ୍ମ ହେଲା ଲବ। ଲବକୁ ନ ଦେଖି ବାଲ୍ମୀକି କୁଶଟି ଧରି କୁଶକୁ ଜନ୍ମ କଲେ। ଲବ କୁଶ ଜନ୍ମ ହେଲା। ପୁଣି ଅଶ୍ୱମେଧ ଯଜ୍ଞ ହେଲା, ଯୁଦ୍ଧ ହେଲା, ପୁଣି ସୀତାଙ୍କୁ ଆଣିଲେ।
10,000 ଟଙ୍କାର ବଦଳା 5500 ବିକି ଦଉଛି।
ଆଣିଲେ ସିନା, ମନରୁ ଆହୁରି ସନ୍ଦେହ ଯାଇନି। ପୁରୁଷ ଲୋକ ଟିକେ ସନ୍ଦେହୀ ଲୋକ ନା। ଶ୍ରୀରାମ କହୁଛନ୍ତି, ଶ୍ରୀରାମ କହିଲେ, ଆଗ ସୀତା ଦେବୀ ଦ୍ୱିତୀୟ ଅଗ୍ନି ପରୀକ୍ଷା, ଆଗ ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗ ସହି ସଂଶୟ ତୁଟାଇ, ଦିଅ ଆଗ ସହି ସଂଶୟ ତୁଟାଇ।
ମନ ବଡ଼ ଚିନ୍ତା ହେ, ଲହୁ ସୀତା ଗୁଣିଲେ, ଲହୁ ସୀତା।
ଫାଟି ଯାଅ ମଣି ବୋଇଲେ,
ଲହୁ ସୀତା ଗୁଣିଲେ।
ସହିପାରିଲେନି ମା ସୀତା, କହିଲେ, ପ୍ରଭୁ, ମତେ ଆହୁରି ଆପଣଙ୍କର ମୋ ଉପରେ ସନ୍ଦେହ ଯାଇନି। ଆଉ ସହିପାରିଲେନି, କହିଲେ, ମା ବସୁଧିଆ ବସୁମତୀ, ମୁଁ ଯଦି ପ୍ରକୃତରେ ସତୀ, ତୁ ଦୁଇ ଫାଳ ହୋଇଯା।
ତୋ କୋଳରେ ମତେ ଟିକେ ଆଶ୍ରୟ ଦେ ମା।
ଶୁଣିଲା ବନି ଫାଟି ସେହି କ୍ଷଣି ହେଲା ଅଧ ଭୁବନକୁ, ଆହା ହେଲା ଅଧ ଭୁବନକୁ। ଅଧ ଭୁବନରେ ତପ କରୁଥିଲେ, ଅଧ ଭୁବନରେ ତପ କରୁଥିଲେ, ପବନ ଉଡ଼ାଇ ତାଙ୍କ ହେ
ବାପର ଯୁଗେ
ପାପ ପକାଇଲା ହେ ବାପର ଯୋଗେ।
ସରୋବରେ
ସୀତା ପାତାଳି ହେଇଗଲେ।
ହଁ।
ପୃଥିବୀ ଫାଟିଗଲା, ସୀତା ପାତାଳି ହେଇଗଲେ। ଧରି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଅଞ୍ଚଳଟାକୁ।
ସେ କାନିଟାକୁ।